ଥରେ ବି ସେମିତି ଭୁଲ କରିବନି। ଚାଲିଯାଅ ଏଠୁ।
ଏଇ, କ'ଣ କରୁଛୁ ତୁ? ମତେ ଠେଲି ବିଦା କରୁଛୁ?
ଭଲରେ ନଗଲେ ସେଇଆ କରିବି।
ତୁ ତାହେଲେ ଗୁରୁ କୃପା ଯିବୁନି?
ବିନା ମର୍ଯ୍ୟାଦାରେ ରାନୀ କୋଉଠିକି ଯାଏନି। ମା, ଆପଣଙ୍କ ପୁଅକୁ କହିଦିଅନ୍ତୁ, ସେ ଏଠୁ ଚାଲିଯିବେ।
ଚାଲ ବାପା, ତାର ତ ଇଚ୍ଛା ନାହିଁ। ଚାଲ।
ମା, ମୁଁ ଆପଣଙ୍କ କଥା ମାନିଛି।
ଏକଦମ ଠିକ କରୁଛୁ।
ରାଜା ମତେ ଭୁଲ ବୁଝିବେନି ତ ମା?
ହେଲା, ବୁଢ଼ାଟେ ହେଇଥା।
ମତେ ଆଶୀର୍ବାଦ ନ କରି ସେ ଗଧୁଣୀକି ଆଶୀର୍ବାଦ କର, ସିଏ ଟିକେ ଭଲ ମଣିଷ ହଉ।
ରାନୀ କ'ଣ କରିଛି?
ଗଧୁଣୀ ଭୂତୁଣୀ ମାନେ ଯାହା କରନ୍ତି ସେଇଆ। ବୁଦ୍ଧି ବୋଲି ତା ମୁଣ୍ଡରେ କିଛି ନାହିଁ, ଖାଲି ଗର୍ବରୁ ପୁଳାଏ ରଖିଛି, ଭାରି ଫୁଟାଣି ଦେଖାଉଛି। କ'ଣ ଭାବିଛି ନିଜକୁ? ରାଜାର ଫ୍ରେଣ୍ଡ ନହେଲେ ରାଜା ବଞ୍ଚିପାରିବନି?
ଆହା, ତତେ ସେ ଏମିତି କହିଲା? ମୁଁ ତାକୁ ଦେଖୁଛି ର।
ଥାଉ ଜେଜେମା, ତାକୁ କିଛି କହିବା ଦରକାର ନାହିଁ। ମୋର କେତେ ଇଚ୍ଛା ଥିଲା ତମ ହାତ ତିଆରି ସୁଜି କ୍ଷୀରି ଖାଇବା ପାଇଁ, ସେ ଗଧୁଣୀ ଲାଗି ସବୁ ବର୍ବାଦ ହେଇଗଲା। ଆଉ ମୁଁ ଏଠିକି ଆସିବିନି, ବିଲକୁଲ ବି ଆସିବିନି।
ଆରେ ତୁ ରହ, ବ୍ୟସ୍ତ ହୋନା। ସେ କ'ଣ କରିଛି ତାକୁ ଏଇଲେ ଡାକୁଛି। ମୋରି ଆଗରେ ସବୁ ରାଗରୁଷା ଫଇସଲା ହବ। ତୋର ଯାହା କହିବା କଥା ତୁ ତାକୁ କହିବୁ। ଦେଖିବା ରାନୀ କେମିତି ବଳେଇ ଯିବ।
ଥାଉ, ମୋର ମୁଡ୍ ନାହିଁ, ମୁଁ ଆସୁଛି।
ଆରେ ଶୁଣ ବାପା, ଏ ଶୁଣୁ।
ବହୁତ ଚେଷ୍ଟା କଲି, ପାରିଲିନି। ବୋଧେ ମୋ ଭଲ ପାଇବା ସେତିକି ଟାଣ ନୁହେଁ, ଯୋଉଥିପାଇଁ ମୁଁ ହାରିଗଲି।
ସେମିତି କାହିଁ ଭାବୁଛ? ପିଲାମାନଙ୍କ ପାଇଁ ଯାହା କରିବା କଥା ତମେ ତ କରିଛ।
କ'ଣ ବା କରିପାରିଲି? ଦୁହିଁଙ୍କୁ କ'ଣ ମିଶେଇ ପାରିଲି?
ତଥାପି ଚେଷ୍ଟା ତ କରିଛ ନା।
ଫଳ ନ ମିଳିଲେ ତ ଚେଷ୍ଟାର ତ କିଛି ମୂଲ୍ୟ ନାହିଁ ନା। ବହୁତ ଇଚ୍ଛା ଥିଲା ଏ ଚାବିକୁ ରାନୀ କାନିରେ ବାନ୍ଧି ଦେଇ ଟିକେ ଶାନ୍ତି ପାଇବି, କିନ୍ତୁ ହେଲାନି। ବୋଝ ବୋହି ଚାଲିବାଟା ବୋଧହୁଏ ମୋ ଭାଗ୍ୟରେ ଲେଖା ହେଇଛି। ଏ କାନି ମୋର ଲୁହ ପୋଛିବା ପାଇଁ ନୁହେଁ, ବୋଝ ଆଉ ଦାୟିତ୍ୱ ବୋହିବା ପାଇଁ। ହାରିଗଲି ମୁଁ, ନିହାତି ହାରିଗଲି।
ମା।
ବସ୍। ହୁଁ ହୁଁ। ତୋ ସାଙ୍ଗରେ ବହୁତ ଦିନ ହେଲା ଖେଳିନି, ଆଜି ଖେଳିବା।
ତମେ ସତରେ ଖେଳିବାକୁ ଚାହୁଁଛ ନା ତମର ଅଲଗା କିଛି ଇଚ୍ଛା ଅଛି?
ଶୁଣ, ଏ ଚେସ୍ ବୋର୍ଡ଼ ଆରମ୍ଭ ହେବା ମାତ୍ରକେ ଆମେ ସବୁ ମନ ମୁତାବକ ଗୋଟି ସବୁ ଚଲେଇବା। ସେମିତି ଏ ସଂସାର ଗୋଟେ ଚେସ୍ ବୋର୍ଡ଼, ଆଉ ଆମେ ସମସ୍ତେ କାହାର ନା କାହାର ଇସାରାରେ ଏ ଚେସ୍ ବୋର୍ଡ଼ର ଗୋଟି ଭଳି ହଲଚଲ ହୁଅନ୍ତି।
ରାଜାର ଏଇଟା ପଢ଼ିବା ଟାଇମ୍, ଖାଇସାରିଲା ପରେ ତା ସହିତ ବସି ଖେଳିବ।
ମା, ମୋର ଏବେ ପଢିବା ପାଇଁ ମୁଡ୍ ନାହିଁ, ମୁଁ ଟିକେ ଖେଳି ସାରେ।
ରାଇଟ୍। ଆରେ ଖେଳିଦେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ଖାଲି ଫ୍ରେଶ୍ ନୁହଁ, ତେଜ ବି ହେଇଯାଏ। କ'ଣଟା?
ଏକ୍ଜାକ୍ଟଲି।
ଶୁଣ, ଆମେ ସମସ୍ତେ ହେଲେ ଈଶ୍ୱରଙ୍କ ହାତର ଗୋଟି। ସିଏ ଆମକୁ ଯେମିତି ଚଲାନ୍ତି ଆମେ ସେମିତି ଚଲାନ୍ତି। ଯେହେତୁ ଈଶ୍ୱର ମଙ୍ଗଳମୟ, ତେଣୁ ତାଙ୍କ ହାତର ଗୋଟି କହ ବା କଣ୍ଢେଇ, ସେମିତି ହେବାଟା ଏକଦମ ଠିକ୍। କିନ୍ତୁ ଆଉ କାହା କଥାରେ ଉଠ ବସ ହୋନା, ଜମାରେ ବି ହୋନା।
ଏତେ ବୁଲେଇ ବଙ୍କେଇ ଉଦାହରଣ ଦେଇ କହିବା କିଛି ଦରକାର ନାହିଁ। ରାଜା ଛୋଟ ପିଲା, ଯାହା କହିବା କଥା ସିଧା ସିଧା କୁହ। ବୁଲେଇ ବଙ୍କେଇ କହିଲେ ସେ ବୁଝିପାରିବନି।
ବସ୍।
କ'ଣ ମୁଁ ଏ ରୁମ୍ରୁ ଚାଲିଗଲେ ତମକୁ ବୁଝେଇବାକୁ ଟିକେ ସୁବିଧା ହେବ, ଏଇଆ ତ?
ଓହୋ, ଆରେ ବାବା, ଏତେ ଦିନ ପରେ ଆମେ ବାପ ପୁଅଟେ ଖେଳିବା ପାଇଁ ବସିଛୁ, ତମେ ରାଗୁଛ କାହିଁକି?
ମା, ତମେ ଟିକେ ଯାଅ ନା ପ୍ଲିଜ, ଆମକୁ ଟିକେ ଖେଳିବାକୁ ଦିଅ। ମୁଁ ଟିକେ ଖେଳି ସାରିଲା ପରେ ପାଠ ପଢିବି। ତମେ ଗଲ ଗଲ, ଯାଅ ଯାଅ।
ବସ୍।
କଣ ହେଇଛି ମତେ କହ, ତୁ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କରି ମତେ ସଫା ସଫା କହ। ମୁଁ ତତେ ପିଲାଟି ଦିନୁ ଏଠିକି ଆଣିଥିଲି, କଣ ତୁ କାନ୍ଦିବୁ ଆଉ ମୁଁ ତ କାନ୍ଦ ଦେଖେଇବି ବୋଲି? ଦେଖ ରାନୀ, ତୁ ଯଦି ଏମିତି କାନ୍ଦିବୁ ନା, ମୁଁ ତୋ ସାଙ୍ଗରେ ଜମା କଥା ହେବିନି। ତୁ ପରା ମତେ କେତେ ଥର କହିଛୁ ଝିଅମାନଙ୍କ ଜନ୍ମ କାନ୍ଦିବା ପାଇଁ ନୁହେଁ ବୋଲି, ତୁ ପୁଣି କାନ୍ଦୁଛୁ? କାନ୍ଦିଲେ ପାରିବୁନି, ହାରିଯିବୁ। ଉଠ, କଣ ହେଇଛି ମତେ ସବୁ ସତ କଥା କହ, କିଛି ଲୁଚାନା।
ଜେଜେମା, ତମେ ମତେ ଶିଖେଇଥିଲ ନା ସିନ୍ଦୁର ସତ ବୋଲି, ତାହେଲେ ସେ ସିନ୍ଦୁର ଆଜି ମିଛ କାହିଁକି ହେଇଗଲା? ଏଇଟା ବି କଣ ମିଛ? ଜେଜେମା, ତମେ ପରା କହିଥିଲ ଗୋଟେ ଝିଅ ଜୀବନରେ ଏସବୁ ହଉଛି ସବୁଠୁ ବଡ ସତ, ତାହେଲେ ଏସବୁ ଆଜି ମିଛ ହେଲା କାହିଁକି? ରାଜା ମତେ ଆଜି ଅସ୍ୱୀକାର କଲେ କାହିଁକି?
ରାଜା କଣ କରିଛି?
ପାଗଳାମି ବନ୍ଦ କର। ଯିବୁ ଯଦି ଚାଲ, ନହେଲେ ତୋର ଯିବା ଦରକାର ନାହିଁ। ସେଇ ଗାଁରେ ପଡି ପଡି ସଢୁଥା।
ଏସବୁର ମାନେ କଣ ଜାଣିଛ?
ଏଯାଏଁ ତୋ ମୁଣ୍ଡରୁ ଏ ଭୂତ ଓହ୍ଲେଇନି, ଏବେ ଓହ୍ଲେଇ ଦଉଛି।
କହ, ପ୍ରିୟା ତତେ କ'ଣ କହିଛି?
ମା ତ ମତେ ସାହସ ଦେଇଛନ୍ତି।
ତତେ ସେ ସ୍ତ୍ରୀର ମର୍ଯ୍ୟାଦା ନ ଦବା ଯାଏ ତୁ ତା କଥାରେ ରାଜି ହବୁନି। ଆତ୍ମରକ୍ଷା କରିବା ଝିଅମାନଙ୍କର ନିଜର ଦାୟିତ୍ୱ।
ଆଲୋ, ସ୍ତ୍ରୀମାନେ ସ୍ୱାମୀର ପାଦ ଛୁଅନ୍ତି, ତା ବୋଲି ସ୍ତ୍ରୀମାନେ କ'ଣ ଛୋଟ ହେଇଯାଆନ୍ତି ନା ତାଙ୍କ ସମ୍ମାନ ଚାଲିଯାଏ?
ତାହେଲେ?
ଆଲୋ, ଭଲ ସ୍ୱାମୀ ସ୍ତ୍ରୀ ହେବାକୁ ହେଲେ ଆଗ ତ ଭଲ ସାଙ୍ଗ ହେବାକୁ ପଡ଼େ ନା। ବନ୍ଧୁତା ନ ରହିଲେ ସ୍ୱାମୀ ସ୍ତ୍ରୀ ଭଲରେ ରହିବେ କେମିତି?
ତମେ କ'ଣ ସବୁ କହୁଛ ଜେଜେମା, ମୋ ମୁଣ୍ଡ ଗୋଳମାଳିଆ ହେଇଗଲାଣି। ମୁଁ କ'ଣ ରାଜାଙ୍କର ଖାଲି ସାଙ୍ଗ ହେଇ ରହିଥାନ୍ତି ଭଲ ହେଇଥାନ୍ତା? ନା, ମୁଁ ମାଙ୍କ କଥା ମାନି ଠିକ କଲି।
ତୁ ଆଗ ତୋ ନିଜ ମନକୁ ପଚାର, ତୁ ରାଜାକୁ ଭୁଲି ପାରୁଛୁ କି ନାହିଁ। ସେଇଥିରୁ ଜାଣିପାରିବୁ ତୁ ଠିକ କରୁଛୁ ନା ଭୁଲ। ତୋ ମନ କ'ଣ କହୁଛି ଆଗ ଶୁଣ। ବଞ୍ଚିବୁ ତ ରାଣୀ ଭଳିଆ ବଞ୍ଚ, କାନ୍ଦି କାନ୍ଦି ବଞ୍ଚିବାରେ କିଛି ମାନେ ନଥାଏ।
ମୁଁ କିଛି ଭାବି ପାରୁନି ଜେଜେମା।
ତତେ ହିଁ ଭାବିବାକୁ ପଡ଼ିବ, ତୋ ପାଇଁ ଆଉ କିଏ ଭାବିବ?
ଇଏ କ'ଣ କଲ?
ଆରେ, ଗୋଟିମାନଙ୍କୁ ଫ୍ରିଡମ୍ ଦେଲି।
ମାନେ?
ମାନେ ଏବେ ଏମାନେ ଫ୍ରି ହେଇଗଲେ, ପୁରାପୁରି ସ୍ୱାଧୀନ। ଏମାନେ ନା ତୋ ଇଚ୍ଛାରେ ନା ମୋ ଇଚ୍ଛାରେ, କାହା ଇଚ୍ଛାରେ ଚାଲିବେନି। ଠିକ୍ ସେମିତି ନିଜ ସ୍ୱାଧୀନତା ନିଜକୁ ଖୋଜିବାକୁ ହୁଏ। ସେଥିପାଇଁ ପଢ଼ାପଢ଼ି ନିହାତି ଦରକାର, ଶିକ୍ଷା ନିହାତି ଦରକାର। ନହେଲେ ଜୀବନ ସାରା ନିଜ ଇଚ୍ଛାକୁ ବିସର୍ଜନ ଦେବାକୁ ହୁଏ।
ବାପା ଅଧା କଥା ଶିଖେଇଲେ ରାଜା, ବାକି ଅଧାଟା ମାଠୁ ଶିଖିନି। ଆଉ କାହା ଇଚ୍ଛାରେ ବଞ୍ଚିବା, ଆଉ କାହା ହାତର ଗୋଟି ହେବା ଅପେକ୍ଷା ସବୁବେଳେ ନିଜ ଇଚ୍ଛାରେ ବଞ୍ଚିବାର ଦାମ ସବୁଠୁ ଅଧିକା। କିନ୍ତୁ ସେଥିପାଇଁ ଖାଲି ପାଠ ନୁହେଁ, କଲିଜାରେ ଦମ୍ ଥିବା ଦରକାର।
ତମେ ଏସବୁ କ'ଣ କହୁଛ? ଏ ପଜଲ ଗୁଡ଼ା ମୋ ମୁଣ୍ଡରେ କିଛି ବସୁନି।
ତୁ ବହି ଧରି ତୋ ରୁମକୁ ଯା, ମୁଁ ତତେ ପରେ ବୁଝେଇବି।
ପରେ କେତେବେଳେ କହିବ? ଏବେ କହୁନା।
ସବୁ କଥାର ଗୋଟେ ସ୍ଥାନ କାଳ ପାତ୍ର ଥାଏ, ଏବେ ସେ ସମୟ ନୁହେଁ। ଯା, ତୋ ରୁମରେ ପଢ଼ିବୁ, ଯା, ପଢ଼ିବୁ, ଯା, ଯା। କ'ଣ ଚାହୁଁଛ? ମା ବିରୁଦ୍ଧରେ ପୁଅ ମନରେ ବିଷ ଭରୁଛ?
ଜମା ନୁହଁ, ରାସ୍ତା ଚିହ୍ନଉଛି।
ନିଜେ ଆଗେ ରାସ୍ତା ଚିହ୍ନିଲଣି, ତାକୁ ରାସ୍ତା ଚିହ୍ନିବାକୁ ଚେଷ୍ଟା କରୁଛ?
ବିଷକୁ ତ ଚିହ୍ନୁଛି, ଆଉ ସେଇ ବିଷଟାକୁ ବାହାର କରିବା ପାଇଁ ଚେଷ୍ଟା କରୁଛି।
ବିଷ?
ହଁ, ପୁରାପୁରି ବିଷ। ରାଜାମାନଙ୍କୁ ମୁଁ ନୁହଁ, ତମେ ପୁରାପୁରି ବିଷାକ୍ତ କରିଦେଇଛ। କିନ୍ତୁ ଗୋଟେ କଥା ମନେ ରଖ, ତମେ ଯେଉଁ ବାଟରେ ଚାଲୁଛ ହାରିବାଟା ନିଶ୍ଚୟ।
ଆଚ୍ଛା, ଭବିଷ୍ୟବାଣୀ ବି ଜାଣିଲଣି?
ନା, ଥଟ୍ଟା କରନି। ମୁଁ ଯାହା କହୁଛି ମୋ କଥାକୁ ଶୁଣ। ତମ ହାରିବାଟା ମୁଁ ସହିପାରିବିନି, ଚାହୁଁବି ନାହିଁ। ତେଣୁ ମୁଁ ଯାହା କହୁଛି ଶୁଣ, ବରଂ ଶିଖି ରଖ ପ୍ରିୟଦର୍ଶିନୀ। ଯିଏ ପୁରୁଷ ପିଲା ସିଏ ମୁଣ୍ଡ ଉଚ୍ଚ କରିକି ଜିତିପାରେ।
ନିଜେ ନୁହଁ, ଚାହିଁଲେ ଅନ୍ୟକୁ ବି ଜିତେଇ ପାରେ। ଆଉ ଏ ଇନ୍ଦ୍ରନାଥ ଭଞ୍ଜ ତମକୁ ଜିତେଇ ପାରିଲେ ଅଧିକ ଖୁସି ହେବ। କିନ୍ତୁ ଇଏ ତମେ ସବୁ ଯାହା କରୁଛ, ଏଥିରେ ତମେ ନିଶ୍ଚୟ ହାରିବ, କେହି ତମକୁ ରକ୍ଷା କରିପାରିବେନି।
ନିଅ, କଫି ପିଇଦିଅ, ମୁଣ୍ଡଟା ତମର ଗରମ ହେଇଯାଇଛି।
ପୁରୁଷ ପିଲା ଅମୀର ହେଇପାରେ, ଗରିବ ବି ହେଇପାରେ, ଠିକ୍ ଏ କଫି କପ୍ ପରି। ଚିନି, କ୍ଷୀର, ପାଣି, ଲିକର ଏସବୁ କିଛି ଦରକାର ନାହିଁ।
ହାରିବିନି। ଦିନେ ଏଇ କପ୍ ଧରି ତମେ ଆସିବ ମତେ କଫି ମାଗିବାକୁ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ?
ଏ ଭୂତୁଣୀ, ତୁ କାନ୍ଦୁଛୁ କାହିଁକି?
ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, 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 ତୁ ହି ତୁ।
ଆବେ ତୋର ପାଠ ସାଠ ନାହିଁ କି ବେ? ଏତେବେଳେ କ'ଣ ଫୋନ୍ କରୁଛୁ?
ଆବେ କାହାକୁ ଟୋପି ପିନ୍ଧଉଛୁ? ଆଜି କଣ ଦିନ ଯାକ ପୁରା ଗାୟବ ହେଇଯାଇଥିଲୁ? କଣ ଚୁପ୍ ହେଇଗଲୁ କଣ ପାଇଁ? କିଛି କହୁନୁ, କୁଆଡେ ଯାଇଥିଲୁ? କିଛି ସିକ୍ରେଟ?
ସିକ୍ରେଟ ଫିକ୍ରେଟ କିଛି ନାହିଁ, ମୁଁ ତାକୁ ଆଣିବାକୁ ଯାଇଥିଲି।
ତାକୁ ମାନେ ରାନୀକୁ ତ ଆଇଲୁ?
ଛାଡ଼ ତା କଥା, ପାଠ ପଢ।
କଣ ହେଇଛି କିରେ ତୋର? ଆଜି ଖାଲି କଣ ପାଠ ପାଠ ହଉଛୁ? ଗଣେଶ ଲଡୁ ଦେଇଛନ୍ତି କି? ବାବା, ତୁ ପାଠ ପଢିକି ବଡ ଅଫିସର ହେଲୁ, ମୋର ହବା ଦରକାର ନାହିଁ। ମତେ ଟିକେ ରାନୀ କଥା କହ।
ବେଶୀ ଫୁଟାଣି ହେଇଗଲାଣି ତାର। ଫୁଟବେ, ମୋର କିଛି ଦରକାର ନାହିଁ। ମୁଁ ତାକୁ ଦେଖେଇଦେବି ମୋର ବି ଫ୍ରେଣ୍ଡ ହେଇପାରନ୍ତି। କାଲିଠୁ ଖାଲି ଫ୍ରେଣ୍ଡ ବନେଇବି। ମୋର ରାନୀ ଫାନି କିଛି ଦରକାର ନାହିଁ। ନୋ ରାନୀ।
କହୁଛି। ଆଲୋ, ନିଜର କିଏ ମନେ ପକେଇଲେ ଏମିତି ତଣ୍ଟିରେ ଲାଗେ।
ସତରେ ଜେଜେମା, ତା ମାନେ କ'ଣ ରାଜା ମତେ ମନେ ପକାଉଛନ୍ତି? ନା, ମା ଯାହା କହିଥିଲେ ସେଇଆ କରିବି।
ମା କଥା ନୁହେଁ, ମନ କଥା ଶୁଣ। ମନ ଯାହା କହୁଛି ସେଇଆ କର।
ହଉ, ଦରକାର ପଡ଼ିଲେ ମୁଁ ମାଙ୍କୁ ସରି କହିଦେବି, କିନ୍ତୁ ରାଜାଙ୍କୁ ଭୁଲି ପାରିବିନି। ଓ ରାଜା, ପ୍ଲିଜ ଫୋନ ରିସିଭ କର। ଫୋନ ଧର ରାଜା, କଥା ହୁଅ ପ୍ଲିଜ।